ଆଚ୍ଛା ଜେଜେ ବାପା, ସବୁଥର ପରିକା ତମେ ମତେ ଏଥର ବି ଫର୍ଷ୍ଟରେ କେକ୍ ଖୁଆଇବ ନା?
ସାର୍, ସେ ନଡ଼ିଆରେ ପାଣି ନାହିଁ, ପାଖ ଦୋକାନରୁ ନଡ଼ିଆ ଟିକେ ନେଇ ଆସନ୍ତୁ।
ଆଜ୍ଞା।
ଏଇଠି ନନା, ଏଇଟା ଅଶୁଭ ଲକ୍ଷଣ ନୁହେଁ ତ?
ନେ, ପାଣି ଟିକେ ପିଇଦେଲୁ।
ନେ, ଫୋପାଡ଼ି ଦେ ଏ କେକ୍। ଛୁଆଟା ମୋର କେତେ ଖୁସି ହଉଥିଲା, ହେଲେ ଠାକୁର ତା ଖୁସି ଟିକକ ସହିପାରିଲେନି। ଯାଉ, ପୁଣି ଜଳି ଯାଉ ଏ କେକ୍, ହେଲେ ମୋ ଛୁଆର କିଛି ନ ହେଇଥାଉ। ଅରୁଟା ଆମର ସେଠି କେତେ କାନ୍ଦୁଥିବ ଜାଣିଛ ପା? ମୁଁ ଦିଦିଟା ଛୁଆ ଜନ୍ମ କରିଛି, ହେଲେ ଅରୁ ତା ଛୁଆ ପାଇଁ ଯେତିକି କରେ, ଦୁନିଆର କୋଉ ଜନ୍ମ କଲା ମା ବି ସେତିକି କରୁନଥିବ।
ମା, ତୁ ଏମିତି କନ୍ଦାକଟା କରନି କି ବ୍ୟସ୍ତ ହନି। ମୁଁ ଏବେ ମେଡ଼ିକାଲ ଯାଉଛି, କାହିଁକିନା ବାପା ଆଉ ଭାଇ କେହି ଫୋନ୍ ଉଠାଉନାହାନ୍ତି, ଆଉ ଭାଉଜ ତାଙ୍କ ଫୋନ୍ଟା ଏଇଠି ଥୋଇ ଦେଇ ଯାଇଛନ୍ତି। ତମେମାନେ କେହି ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ମିନୁ କକା, ଏ କେକ୍ଟା ନେଇଗଲ। ହଁ, ତମେ ବି ମନ ଦୁଃଖ କରନି କକା, ରାତି ବହୁତ ହେଲାଣି, ଯାଅ ଶୋଇଯାଅ। ଠାକୁରଙ୍କୁ ଡାକ, ଦେଖିବ ସବୁ ଠିକ୍ ହେଇଯିବ।
ବିଚାରୀ କେତେ ଖୁସି ହେଇ ନାଚୁଥିଲା। ମୋର ଯାହା ମନେ ହୁଏ, ଏ ମୂର୍ଚ୍ଛା ହେବା ରୋଗଟା ତାର ଆଗରୁ ଥିଲା ନା କ'ଣ? ଆଉ ଥରେ ଏମିତି ସ୍କୁଲରେ ମୂର୍ଚ୍ଛା ଯାଇଥିଲା ନା?
ମୋର ତ ସେତିକି ବେଳୁ ଦେହ ହାତ ଥରୁଛି ଅପା। ମତେ ସବୁଠୁ ବେଶୀ ଚିନ୍ତା ଅରୁର। ଠାକୁରେ କରନ୍ତୁ ତାର କିଛି ବି ନ ହେଇଥାଉ। ଏଠି ଅପା, ମଙ୍ଗଳାଙ୍କୁ ମୁଁ 7 ଖଣ୍ଡ ସିନ୍ଦୁର ଯାଚିଛି, ନୀଳଚକ୍ର ପାଇଁ ବାନା ଯାଚିଛି। ମୋ ଛୁଆର କିଛି ବି ନ ହେଇଥାଉ ଠାକୁରେ, କିଛି ବି ନ ହେଇଥାଉ।